ହାଇ ଗାଇସ୍, ଆଜି ଆମେ 7ଟାରେ ଉଠିଥିଲୁ, କିନ୍ତୁ 7ଟାରେ ଯାଇପାରିଲୁନି ଲୋକେସନକୁ। ଏବେ ଆମେ ପୁଣି 9ଟା ହେଇଗଲା, ପୁଣି ଯାଉଛୁ ନ୍ୟୁ ଲୋକେସନ୍ ରସାଳପୁର। ଆସନ୍ତୁ ଦେଖିବା ଲୋକେସନ୍ କେମିତି। ଆଦ୍ୟା, ଏତେ ଲେଟ୍ କ'ଣ ପାଇଁ? ହେଁ।
ନର୍ମାଲି ଗୋଟେ ଇମିଟେସନ ବାଲା ତ।
ଦେଖିପାରୁଥିବେ, ଏଇ ଆମର ନମୁନା ଜଣକ। ୟା ଉପରେ ଆମେ ଦୁଇ ଜଣ ପ୍ରାଙ୍କ କରିବା ପାଇଁ ଯାଉଛେ।
ହେଲା, ଯାଉଛି।
ପୁରା ଭଲସେ ପେଲ, ଯାହା ଭଲସେ ପୁରା।
ପୁରା।
ଓକେ, ରୋଲିଂ କ୍ୟାମେରା, ଆକ୍ସନ୍।
ମାର୍ସ।
ଏଇ ଦେଖୁଛ, ଏଇ ହସୁଛନ୍ତି ପୁରା ଜୋରସେ।
ଆମର ଘରଟା ପୁରା ବେକାର ହେଇଯାଇଛି। ଆମର ଦେଖିପାରୁଥିବେ, ଏଇ ସୌମ୍ୟଜିତ ବାରିକ କ'ଣ କରିଛନ୍ତି ନା କ୍ୟାମେରାକୁ ଅନେଇ ଦେଇଛନ୍ତି। ଆଉ ଏଇଠି ଆମର ଭାସି ହେଇଛନ୍ତି ସେ ପିଲା। ପହଁରା ଶିଖିଛ ଆପଣ? ଟିକେ ପହଁରିଲ, କେମିତି ଲାଗୁଛି? ଶୀତ ଲାଗୁଛି? ଶୀତ ଲାଗୁଛି?
ଶୀତ ଲାଗିବନି?
ତାହେଲେ ଫାଇନାଲି ଶୀତ ଲାଗୁଛି।
ଫାଇନାଲି ଶୀତ ଦିନ, ଶୀତ ଲାଗିବନି କିଛି, ଗରମ ଲାଗିବନି।
ତମେ ତ କାହିଁ ଥରୁନ?
ତ ବନ୍ଦ କର କ୍ୟାମେରା, ଦେଖାଯାଉଛି।
ଗେମ୍ ଖେଳି ଖେଳି ଥକିଯିବେ, ହେଲେ ୱିଞ୍ଜୋର ଗେମ୍ କେବେ ବି ସରିବନି, କାହିଁକିନା ଏଥିରେ ଅଛି cricket, ludo, free cells, ନେକ୍ସପ୍ରେସ୍, ଏମିତିକି 70ରୁ ଅଧିକ ଏକ୍ସାଇଟିଂ ଗେମ୍ସ। ଯେମିତି ସ୍କିଲ୍ ସେମିତି ଗେମ୍। ସୋ ଖେଳନ୍ତୁ ଆଉ ଜିତନ୍ତୁ ଲକ୍ଷ ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍। ଏହି କ୍ୟାସ୍ ପ୍ରାଇଜ୍କୁ ଆପଣ ପେଟିଏମ୍, ବ୍ୟାଙ୍କ, UPI ମାଧ୍ୟମରେ ବହୁତ ସହଜରେ ୱିଡ୍ର କରିପାରିବେ। ଏଥିରେ ଆପଣ ସପିଂ ବି କରିପାରିବେ, କାହିଁକିନା ଏଥିରେ ଅଛି ୱିଞ୍ଜୋ ଷ୍ଟୋର୍, ଯେଉଁଥିରେ ମାଇନକ୍ରାଫ୍ଟ, ଆସ୍ପାଟୋ, ଫ୍ରି ଫାୟାର ଭଳି ଭଲ ଭଲ ଗେମ୍ର କରେନ୍ସି ବହୁତ ହି କମ୍ ଦାମରେ ମିଳେ। ମିନ୍ତ୍ରା, ହଟଷ୍ଟାର, ବିଗ୍ ବଜାର, ଡୋମିନୋସ୍ ଏଇଭଳି ଭଲ ଭଲ ବ୍ରାଣ୍ଡର କୁପନ୍ ମଧ୍ୟ ଏଠି ଆପଣ ପାଇପାରିବେ। ସବୁଠାରୁ ବଡ଼ କଥା ହେଲା, ଏଥିରେ ଅଛି ସ୍ପିନ୍ ହ୍ୱିଲ୍, ଯାହାକୁ ଘୁରେଇକି ଆପଣ ଏକ୍ସାଇଟିଂ ପ୍ରାଇଜ୍ ଜିତିପାରିବେ। ଗେମ୍
ମାନେ ତୋର କାମ ଅଛି, ମାନେ ଅଛି ନା ଖାଲି ଯିବା ଆସିବା କରୁଛ?
ନା, କାମ ଆସନା ପଳେଇ।
ଏଇ ଯୋଉ ଯା ଗଲ, ଯୋଉ ରିଟର୍ନ କଲ, ପୁଣି ଯୋଉ ବୁଲିକି ଆଇଲ।
କେଠି?
କେଇଠି? ଏଇଠି ବା।
ହଁ।
ହଁ, କେନେ ଏତେ ଥର ଯିବା ଆସିବା କେନେ? 12 ବର୍ଷ। DL ଦେଖେଲ, ଡ୍ରାଇଭିଂ ଲାଇସେନ୍ସ ଦେଖେଲ।
ନାଇଁ।
ଗାଡ଼ି କାହା ନାଁରେ ଅଛି? ଏଇ ପୋଲିସ କଣ? ହଁ, କଣ?
କଲ୍ କର, କଲ୍ କର।
ଇଏ ହଉଛି ମିଛ କହୁଛୁ ମୁଁ।
ନା, କାଟ।
କାହିଁକି? ଲାଇସେନ୍ସ ଦେଖ, ଲାଇସେନ୍ସ ଦେଖ। ଏପଟେ ଯିବା ଆସିବା କେନେ ଏଥର?
ଦେଖୁଛୁ ନା ତୁ?
ହୁଁ?
ଦେଖୁଛୁ।
ଦେଖୁଛୁ ତ, ଗାଡ଼ି ରଖିଦେଇ ପଳେଇବା, ଦେଖିବା। ହଁ, ଫୋନ ଲଗେଇମି।
ତୁଣ୍ଡ୍ରା।
ହଁ, ପୁଣ୍ଡ୍ରା।
ତୁଣ୍ଡ୍ରା।
ତୁଣ୍ଡ୍ରା। ତୁଣ୍ଡ୍ରା କେଠି?
ତୁଣ୍ଡ୍ରା।
ତମ ହେଡମାଷ୍ଟର କିଏ?
ବନ୍ଦନା ଦିଦି।
ହଁ।
ବନ୍ଦନା ଦିଦି।
ବନ୍ଦନା।
ଦିଦି।
ଦିଦି। ଆହେ ଦୟାମୟ ବିଶ୍ୱ ବିହାରୀ ଶୁଣିଛୁ?
ଭଜନ।
ହଁ, ଭଜନ।
ଭଜନ ପ୍ରାର୍ଥନା।
ପ୍ରାର୍ଥନା ଶୁଣିଛୁ? କଣ ଦିଏ?
ମନେ ନାହିଁ।
ଆଉ କି ଲାଭ ତାହେଲେ? ହଁ, ଆକୁ ଆହେ ଦୟାମୟ କଣ ଦିଏ? କା ଭାଇ?
ଏ ଜୁନ ଏ।
ମାନେ ସେ କଣ, ସିଏ ଆଇଦର ଏପଟକୁ ରହି ଷ୍ଟାର୍ଟ ମାରୁଛୁ, ଷ୍ଟାର୍ଟ ମାରୁଛୁ, ତାପରେ ପୁଣି ଏପଟକୁ ପଳେଇ ଯାଉଛୁ। ଦି ପଟକୁ ଗଲେ ଯୋଡ଼େ ଗୋଟେ ମାନତେ ପଡିବ କିନ୍ତୁ ପିଲାଟାକୁ।
ମାର ମାର।
ବେଶ।
ସାବାଇସ୍। ଦେଖ ତ, ଫାଇନ୍ ଦେଖିବ।
ଏ ଭାଇ ପଡ।
କାଟୁଛୁ ବହୁତ ଜୋରେ, ଆହୁରି ଥରେ ଉଠେଇବାକୁ ପଡ଼ିବ। ଓ ଭାଇ, ଯିବା ଦୌଡ଼ିବ, ସେଇପଟେ ଦୌଡ଼ିବ।
ଏଇ ରନି ବାରିଆ, ଏମିତି ବାରିଆ।
ଯିବା।
ରୂପା ଫ୍ରଣ୍ଟ ଲାଇନ୍ ନାଇଁ, ସେ ପିନ୍ଧିଥିଲୁ ମ୍ୟାଚ୍।
ସେ କହୁଛନ୍ତି ଇଏ ପୁରା ଆରାମସେ ଧରିକି ଠିଆ ହେଇଛି, ନଉଛୁ ବିଟିଏସ୍।
ହଁ।
ଠିକ ଠିକ ଠିକ। ଆକ୍ସନ।
ବେ ଧୁଣ୍ଡ ତ ନୁଙ୍ଗି ଖସିଲାଣି।
ଗଣ୍ଠି କାହିଁ ପକଉଛି ବି କିଏ? ଆଉ ତୁ ସେଠି କାହିଁକି ତୋର ମାରି ରଖୁଛୁ?
ମୁଁ ଖାଲି ହାଲକା।
ନା, କିଛି ଦରକାର ନାହିଁ। ତୁ ଏଇ ନା, ଦୌଡ଼ିଲା ବେଳେ ଏଇଠି ଖାଲି ଏମିତି ହାତ ଧରି ଦୌଡ, ଛାଡ଼ିବୁ।
ଆକ୍ସନ। ଯିବା କି ପୁରା?
ଯାହା ହଉ।
ଷ୍ଟାର୍ଟିଂ।
ମୋ ଫେସ୍ ବି ପୁଅ ତ।
ପଡ଼ିଆଟା ହଉନି ନା, ମୁଁ ପଡ଼ିଆଟା ଅଲଗା ଦୋକାନ ଦେବି।
ଏକାଥରେ କ୍ଲୋଜ।
ଖସିଲି ଖସିଲି ଖସିଲି।
ପଡ଼ିଆଟା ଆମେ ଧରି ଛାଡ଼ିଦେବା।
ଆଉ ଟିକେ ଉପରକୁ।
ଦି ଜଣ ଅଛ ଖାଲି ତାର ନା। ଚାଲ।
କିଛି
ଖସି ତୁ ପାର ଛାଡ଼। ଖସେଇ
ମନେରି ଆସ, ଗୋଟେ ଟେକି
ସେ ମତେ ଭାଉ କିନ୍ତୁ ଆଉ ଭଲ ପାଏ।
ନେଇ ଯାଇପାରୁନି ନି। ଦୂର।
ବଳିଆ।
ଏଟା ଖତରନାକ ପଡିଛି।
ଖତରନାକ ପଡ଼ିଛି, କିନ୍ତୁ ପଳେଇ ଆସିଛି।
ସମାଧି ଯୋଉ ଅଛି, ସମାଧି ପାଖରେ ବସିବ।
ଏ ଯୋଉ ପାଞ୍ଚଟା ସମାଧି ଅଛି ସେଠି।
ପାଞ୍ଚଟା ସମାଧି ଅଛି। ଗୋଟେ ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରିକି ତମେ ସିଏ ମୁଣ୍ଡିଆ ମାରୁଥିବ।
ହଁ, ଇଏ ଭିଡ଼ିଓ କରିବି।
ତମେ ଫଟୋ ଉଠେଇବ, ତମେ ମୁଣ୍ଡିଆ ମାରିବ, ସିଏ ଫଟୋ ଉଠେଇବ, ଆସିକି ପହଞ୍ଚିବ। ମନ ମଧ୍ୟ ଟିମ୍ ତରଫରୁ 1500 ଟଙ୍କା, କୁମାର ରନି ବ୍ଲଗ୍ସ ଆଣ୍ଡ ଅରବିନ୍ଦ ଦେ।
1500 କାହିଁ?
ତାଙ୍କର 5 ଟଙ୍କା।
ଆଉ ଥରେ ଗଲେ ନା ସେମାନେ।
5 ଟଙ୍କା ବଢା ହେଲା। ଦୁଇ ଯିବେ, ତିନି ହେଇକି ଆସିବେ ତ?
ହଁ, ସେ ଦୁଇ ଯିବେ, ତିନି ହେଇକି ତ ଆସିବେ।
ଦୁଇ ଯିବେ, ତିନି ହେଇକି ଆସିବା ଦରକାର, ନହେଲେ ଡିସ୍କ୍ୱାଲିଫାଏ।
ନା।
ଏଟା କସିଆ।
ନା ନା, ଯାଅ।
ଦୁଇ ଯାଅ, ତିନି ହେଇକି ଆସ।
ଦୁଇ ଯା, ତିନି ହେଇକି ଆସ।
ଚାଲ।
ଦୁଇ ଯା, ତିନି ହେଇକି ଆସ।
ମାନେ ତିନିକି ଆମେ ଆସିବା, ତାଙ୍କ ବିଶ୍ୱାସ, ଆମେ ସେ ବିଶ୍ୱାସଟାକୁ ଭାଙ୍ଗିବା, ବୁଝିପାରୁଛ ନା? ଆମର ମନ୍ମୟ ଦେ ଟିମ୍ ତରଫରୁ ଆମେ ଆଜି ଗୋଟେ ଡେୟାରରେ ଆସିଛେ। ଏ ଯୋଉ ସମାଧିଟି ଅଛି, ସେଇ ସମାଧି ପାଖକୁ ଆମର ଯିବାର ଡେୟାରଟା ମିଳିଛି ଆମକୁ। ଆମର ଅନ୍ୟ ଭାଇ ମୁଁ ଆସିଛେ। ତ ଦେଖ ଆମେ କେମିତି ଯିବା, ଗୋଟେ ମୁଣ୍ଡିଆଟେ ମାରିବା, ଦେନ୍ ଆସିବା।
ଏଇଟା।
ରାସ୍ତା କେମିତି?
ଏଇଠି ତଳକୁ ପୁରା ଓହ୍ଲେଇବ, ବେଶୀ ତଳକୁ ନୁହେଁ।
ଧର ଗୋଟେ ସାଇଡରେ, ଗୋଟେ ହାତରେ ଫଟୋ ଉଠା। ନମସ୍କାର ଏତେ କହିଲେ ନା ତ
ଚପଲ ଖୋଲ, ଚପଲ ଖୋଲ।
ଠିକ ଅଛି।
ଚପଲ ଖୋଲ ଦେ। ସମ୍ମାନ କିନ୍ତୁ।
ଚପଲ ବି ଖୋଲିଲେ ଆମେ ଦେଖ କର। ନମସ୍କାର, ଫଟୋ ଉଠେଇବା।
ଭିଡ଼ିଓ କରୁଛି।
ନା ନା, ଫଟୋ ଉଠା।
ଭିଡ଼ିଓ କଲାବେଳେ ଫଟୋ କେମିତି କର? ଭିଡ଼ିଓରେ ଫଟୋ।
ଯୋଉ ସମାଧି।
ମୁଁ ବି କରିଛି।
ବାସ୍ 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 ବାସ୍। ଫଟୋ ଯଦି ସେମାନେ କହିବେ ଫଟୋ ଉଠେଇଲନି। ଆମେ ଡେୟାର କମ୍ପ୍ଲିଟ୍ କରି ଆସିଲୁ। ଆମେ ପାଞ୍ଚଟି ସମାଧି ଥିବା ଜାଗାକୁ ଆମେ ଗଲୁ, ସେଠି ଆମେ ନମସ୍କାର ମଧ୍ୟ ହେଲୁ। ତ ଆମକୁ ମନ୍ମୟ ଦେ ଟିମ୍ ତରଫରୁ ପୁରସ୍କାର ଗୋଟେ ମିଳିବାର ଚାନ୍ସେସ୍ ଅଛି। ତ ଦେଖାଯାଉ ଆମେ ସେଠି ପହଞ୍ଚେ ସେମାନଙ୍କର ରିଆକ୍ସନ୍ କ'ଣ। ଆଉ ଆମର ତ ଫାଟୁଥିଲା ବହୁତ, ତଥାପି ଆମେ ସେଠି ଯାଇକି ଗୋଟେ ବହୁତ ଭଲ ହେଲା। ଦେଖିବେ, ଚାଲନ୍ତୁ ଆଗକୁ ମନ୍ମୟ ଦେ ଟିମ୍ର କ'ଣ ରିଆକ୍ସନ
ରିଆକ୍ସନ ଦେଖନ୍ତୁ।
ଆଜିର ଏଇ ଯୋଉ ପ୍ରତିଯୋଗିତାଟି ଘଟିଲା କୁମାର ରନି ବ୍ଲଗ୍ସ ଏବଂ ଅରବିନ୍ଦ ଦେ ପ୍ରତିଯୋଗିତାରେ
ବ୍ରାକେଟ ଭିତରେ ନାପ କସି।
ୱିନର ସାବ୍ୟସ୍ତ ହେଲେ ଏବଂ ସୌମ୍ୟଜିତ ବାରିକ, ମନ୍ମୟ ଦେ ଏବଂ ଟୋଟାଲ ଟିମକୁ ସେ ପରାଜୟ ସାବ୍ୟସ୍ତ କଲେ।
ନିହାତି।
ତ ଏଇଥିପାଇଁ ଉପହାର ସ୍ୱରୂପ ପୂର୍ବରୁ ଯୋଉ କୁହାହେଇଥିଲା ତାଙ୍କୁ 1500 ଟଙ୍କା ପୁରସ୍କୃତ କରାଯିବ, ସେଟା ପୁରସ୍କୃତ କରାଯିବ, ନିହାତି କରାଯିବ। ସେଟା ଆଜି ରାତିରେ ନ କରି କାଲି ସକାଳେ ଆମେ ସୁଟିଂ ସମୟରେ ପୁରା ଟିମ୍ ସହିତ ଆମେ ସେଟା ତାଙ୍କୁ ପୁରସ୍କୃତ କରିବୁ ବୋଲି ଏତିକି ଆମେ କଥା ଦଉଛୁ।
ମୁଖ୍ୟ ଅତିଥି ଭାବରେ
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା।
ଯିବା। ଅନ୍ କରିଦେଇଛି, ଚଲେଇ ଦେଇଛି ସାର୍। ଓକେ, ରୋଲିଂ କ୍ୟାମେରା। ରହିଥା, ରହିଥା, ରହିଥା।
ଧରିବାର।
ଓକେ, ଆକ୍ସନ୍।
ଷଣ୍ଢ ଟୁକା ମୁଁ କାରେ କି ଡରେନି।
ଗାଈ।
ଗାଈକୁ ଭଗେଇଲା କିଏ?
ମାରିବ କେତେବେଳେ ଆଉ? ପାଖକୁ ଆସ, ମୁଁ ଯୋଉଟା ଡୁଆଁ ମାରିବି ମାରିବ। ଦେଖିପାରୁଥିବେ, ଯୋଉ ଭାଇମାନେ ସବୁବେଳେ ବ୍ଲଗ୍ସ କରନ୍ତି, ଆଜି ତାଙ୍କର ଆମେ ବ୍ଲଗ୍ସ କରିବା। ଦେଖନ୍ତୁ, ପିମ୍ପୁଡ଼ି ପିମ୍ପୁଡ଼ି ଖିଆ ଖାଇଛନ୍ତି ସେ।
ପ୍ରଥମ କଥା, ବିଟିଏସ୍ କରିବା ପାଇଁ କିଛି ମାନୁନାହାନ୍ତି, ବାଡ଼ ବନ୍ଧ ଯେଇଠି ଏଇଠି ପେଲି ଉଠୁଛନ୍ତି। ଏଇଠି ଆଜ୍ଞା ପିମ୍ପୁଡ଼ି ଭର୍ତ୍ତି ପୁରା ଚଢି।
ଦେଖନ୍ତୁ ପିମ୍ପୁଡ଼ି, ଜୁମ୍ କରିକି ଦେଖଉଛି।
ଚଢିଥିଲେ ଭାଇ ଆମର।
ଭାଇ ଆମର ପୁରା ଚଢିକି ତାଙ୍କର ଗୋଡ ଫୋଡ ତାଙ୍କର ଲାଲ ହେଇଗଲାଣି, ଦେଖନ୍ତୁ।
ତ ବୋଉ କହିବୁ ରସୁଣ ତେଲ ମାରିଦବ ହେଲା ରାତିର।
ତାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏତେ ସେ କଷ୍ଟ କରୁଛନ୍ତି, ପିମ୍ପୁଡ଼ି ପିମ୍ପୁଡ଼ି ବୁଦା ଭିତରେ ପଶିକି ସେ ଆପଣଙ୍କ ପାଇଁ ଭିଡିଓ ଆଣୁଛନ୍ତି।
ସମସ୍ତେ ଲାଇକ୍ କରିବେନି, ଦି ତିନି ଜଣ ଡିସଲାଇକ୍ କରୁଥିବେ ହେଲା।
ନା, ଆଉ ତ ଜଣା ପଡୁନ ଡିସଲାଇକ୍ ଲାଭ କିସ? ଡିସଲାଇକ୍ କରନ୍ତୁ, କିଛି ଅସୁବିଧା ନାହିଁ। ଡିସଲାଇକ୍ କରନ୍ତୁ, କିନ୍ତୁ ଆପଣ ସବସ୍କ୍ରାଇବ କରନ୍ତୁ, ଏତିକି ଆମକୁ ଦରକାର। ଠିକ ଅଛି।
ଆପଣ ଏଇ ଭିଡ଼ିଓଟି ଯେ ଦେଖିଲେ, ଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। କୁମାର ରନି ବ୍ଲଗ୍ସ ତାକୁ ପୁରା ୱାର୍ଲଡ ଫେମସ୍ କରନ୍ତୁ।